ଖାଲି ଭଣ୍ଡାରୀ, ଖାଲି ନାଁଟା ଖାଲି ତାରି।
ନାଇଁ, ଆମେ ସେ ଭଣ୍ଡାରୀ, ଆମେ ଅଲଗା ଭଣ୍ଡାରୀ।
ବୋଲେ କି ଭଣ୍ଡାରୀ।
मेरा नाम रविन्द्रनाथ प्रधान, एक्स सरपंच कलम। आज जो वार्षिक उत्सव हो रहा है, वो वार्षिक उत्सव में वो जो शिशु था, वो शिशु का खुशी के लिए वो वार्षिक उत्सव बनाया था। वो वार्षिक उत्सव पर हर आदमी वो देखेंगे कैसे वार्षिक उत्सव और उसका बेटा बेटी कैसे नाच गीत करेंगे, ऐसे हर तरह को देखेंगे।
क्या आप बोलेंगे जे अरविंद स्कूल पर मतलब कैसा गाइडलाइन चलता है, गाइडलाइन के ऊपर आप क्या बताएंगे?
अरविंद स्कूल एक भरोसा योग्य अनुष्ठान है। वो अनुष्ठान में जो वो माटी पिंडुला में जैसे कुम्हार हांडी बनाता है, और हमारा इस स्कूल में माटी पिंडुला सदस्य छोटा छोटा बच्चे को लेकर हम निश्चित भावे वो अच्छा आदमी बनाएंगे।
Thank you sir, आपको बहुत बहुत बधाई है।
ଅନୁଷ୍ଠାନ ବିଷୟରେ କିଛି କହିବେ।
ପ୍ରଥମେ ଗୁରୁ ମହାରାଜ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଚରଣାରବିନ୍ଦରେ, ତା ସଙ୍ଗେ ସଙ୍ଗେ
ସଙ୍ଗୀତ, ନୃତ୍ୟ, ହସ୍ତକର୍ମ, ଚିତ୍ରାଙ୍କନ, ଶ୍ରମଦାନ, ଅର୍ଦ୍ଧବାର୍ଷିକ ପରୀକ୍ଷା ଓ ବାର୍ଷିକ ପରୀକ୍ଷା ପ୍ରତ୍ୟେକ ବର୍ଷ କରାଯାଏ। ଅଭିଭାବକ ସଭା ପ୍ରତି ଶିକ୍ଷାବର୍ଷର 2 ମାସ ଭିତରେ ବାପା ମାଆଙ୍କୁ ନେଇ ସମ୍ମିଳନୀ ଶିକ୍ଷା ଅନୁଷ୍ଠାନର
ମୁଖ୍ୟ ଅତିଥି ଆମର ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ, ଅନୁଷ୍ଠାନ ବାର୍ଷିକ ଉତ୍ସବ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଏ ଗୋଟେ 1 କ୍ଲାସରୁ 5 କ୍ଲାସ ପର୍ଯ୍ୟନ୍ତ 75 ଶିଶୁଙ୍କୁ ନେଇ ଅନୁଷ୍ଠାନ। ଶିଶୁ ହେଉଛି, ଆମେ ଶିଶୁକୁ ଯୀଶୁ ବୋଲି କହିପାରିବା। ଯେତେବେଳେ
ରଖିବେ।
ନମସ୍କାର। ଆଜିର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ବାର୍ଷିକ ଉତ୍ସବ 2000ରେ ମଞ୍ଚାସୀନ ଆମର ମୁଖ୍ୟ ଅତିଥି ସମ୍ମାନାସ୍ପଦ ଅନରେବୁଲ ଆମର ଏମଏଲଏ ସାର୍, ଅନୁଷ୍ଠାନର ସମ୍ପାଦକ ମହୋଦୟ, ମଞ୍ଚାସୀନ ମୋର ନମସ୍କାର। ଆଜି ଏହି ବାର୍ଷିକ ଉତ୍ସବରେ ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଅନୁଷ୍ଠାନର ସମ୍ପାଦକଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟିଏ ଅନୁଷ୍ଠାନ ଯେଉଁଠିକି ଛୋଟ ଛୋଟ ପିଲାମାନେ ପଢ଼ନ୍ତି। ଏହାର ଅର୍ଥ ଏହା ହେଉଛି ଏମାନଙ୍କୁ ଗଢ଼ି ତୋଳିବାର ଉଚିତ ସମୟ। ଯେପରି କଞ୍ଚା ମାଟିକୁ ଯେପରି ପ୍ରକାର ପରିମାଣର ଆକୃତି ଦିଆଯାଇପାରେ, ସେହିପରି ଏମାନଙ୍କୁ ସେମାନଙ୍କର ଅଭିଭାବକଙ୍କ ଦ୍ୱାରା ଏବଂ ଏହି ଅନୁଷ୍ଠାନର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଛନ୍ତି, ତାଙ୍କର ସହାୟତାରେ ତାଙ୍କର ପିଲାମାନଙ୍କର ଭବିଷ୍ୟତ ଗଢ଼ି ତୋଳିବା ଏକ ଅନୁଷ୍ଠାନ। ମୋର ଅନୁରୋଧ, ଯେହେତୁ ଶିଶୁ ଏ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କୁ ଅନ୍ଧକାରରୁ ଆଲୋକ ଯିବା ପାଇଁ ପଥ ଦେଖାନ୍ତୁ। ସେଥିରେ ସମସ୍ତେ ପୂର୍ଣ୍ଣ ସହଯୋଗ କରନ୍ତୁ।
ବିଧାୟକ ପୋଲସରା ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ମଞ୍ଚରେ ଅଛନ୍ତି ଆମର ବୁଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଏବିଓ, ଏ ଅନୁଷ୍ଠାନର ସମ୍ପାଦକ ଏବଂ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ତା ସଙ୍ଗେ ସଙ୍ଗେ ମଞ୍ଚ ସାମ୍ନାରେ ଥିବା ଅଭିଭାବକ, ଅଭିଭାବିକା, ଏ ଗ୍ରାମ ପଞ୍ଚାୟତର ଗୁରୁଜନ, ମା, ମାଉସୀ ଏବଂ ଏହି ଅରବିନ୍ଦ ଶିକ୍ଷା ପୂର୍ଣ୍ଣାଙ୍ଗ କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଶିକ୍ଷା ନିଶ୍ଚିତ ଗୋଟେ ଭଲ ପଦକ୍ଷେପ। ମଣିଷର ଉନ୍ନତିର ପ୍ରଥମ ସୋପାନ ହେଉଛି ଶିକ୍ଷା। ଯେତେବେଳେ ଶିଶୁଟିଏ
କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି
ଯେତେ ଉଚ୍ଚ ଶିକ୍ଷା ଲାଭ କରେ, ସେହି ସମୟରେ ସେ ନିଜ ଗ୍ରାମର ହଉ, ନିଜ ପଞ୍ଚାୟତର ହଉ, ନିଜ ବ୍ଲକର ହଉ, ନିଜ ଜିଲ୍ଲାର ହଉ, ନିଜ ରାଜ୍ୟର ହଉ, ନିଜ ଦେଶର ହଉ, ଗାରିମାକୁ ବଞ୍ଚାଇ ରଖେ। ଯେଉଁଭଳି ଭାବେ ଶିକ୍ଷା ମଣିଷର ଏ ସମାଜର ଦର୍ପଣ। ତେଣୁ ଆପଣମାନଙ୍କର ଏ ଅନୁଷ୍ଠାନ ସମ୍ପାଦକ ମହୋଦୟ କହୁଥିଲେ ଯେ ଆମର ନୂଆ ଅନୁଷ୍ଠାନ, ନୂଆ ଅନୁଷ୍ଠାନ କରିବାକୁ ହେଲେ କିଛି ଆମର ଗ୍ରାମବାସୀମାନଙ୍କୁ କିଛି କଷ୍ଟ ସାଧନ କରିବାକୁ ପଡ଼େ।
ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ବରେଣ୍ୟ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କୁ ଅଭିନନ୍ଦନ ଏବଂ ଆପଣମାନଙ୍କୁ ମଧ୍ୟ। ଆଶା କରେ ଏହି ବିଦ୍ୟାଳୟରେ ଯେଉଁ ଆଜି ଏଇ ଦିନରୁ ଆରମ୍ଭ ହେଉଛି, ଶିଶୁ ଦିନରୁ, ଏ ଆଗକୁ ଆଗକୁ ବଢ଼ିବ। କାରଣ ଏ ବିଦ୍ୟାଳୟରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଗୋଟେ ବିଶାଳ ହୃଦୟ ସହିତ ଏକ ସୁମଧୁର ସ୍ୱପ୍ନରେ ବିଭୋର ଅଛନ୍ତି। ସେ ସ୍ୱପ୍ନର ପରିଣାମ ସ୍ୱରୂପ ଆଜି ଏହି ବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବ ଚାଲିଛି ଏବଂ ଏହି ବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବ ଏମିତି ବର୍ଷ ବର୍ଷ ଧରି ଆଗାମୀ ଯୁଗ ପର୍ଯ୍ୟନ୍ତ ଚାଲୁ, ଏହା ହିଁ ମୋର କାମନା। ବିଦ୍ୟାଳୟରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେଇମାନଙ୍କ ଅପେକ୍ଷା ଦାୟିତ୍ୱବୋଧ ଆମମାନଙ୍କର, ଯେଉଁମାନେ ମଞ୍ଚାସୀନ ଅଛନ୍ତି ସେଇମାନଙ୍କର ଏବଂ ସାମ୍ନାରେ ଯେଉଁ ଜ୍ଞାନୀ ଗୁଣୀଜନ ବସିଛନ୍ତି ସେଇମାନଙ୍କର ରହେ। କାରଣ ବାପା ଆଉ ଜଣେ ମା ହିଁ, ଏଇ ଦୁଇ ଜଣ ହିଁ ଚିନ୍ତା କରିପାରିବେ କୋଉଠି ସେ ପଢ଼ିବ, କ'ଣ ପଢ଼ିବ, କେମିତି ପଢ଼ିବ। କାରଣ ବାପା ମା ଯେଉଁ ପର୍ଯ୍ୟନ୍ତ ଚିନ୍ତା ନ କରିବେ, ପିଲାଙ୍କୁ ଆମେ ଯେତେ ସ୍କୁଲକୁ କିମ୍ବା ଯେତେ ଟ୍ୟୁସନକୁ ପଢ଼େଇଲେ ମଧ୍ୟ ତାର ଉନ୍ନତି ହେବ ନାହିଁ। କାହିଁକିନା ବିଦ୍ୟାଳୟରେ ସେ 5 ଘଣ୍ଟା ସମୟ ରହେ, ଯେତେବେଳେ ଟ୍ୟୁସନରେ 3 ଘଣ୍ଟା ରହେ। ଜୀବନଟା 24 ଘଣ୍ଟାରୁ ମାତ୍ର 8 ଘଣ୍ଟା ସେ ଅନ୍ୟମାନଙ୍କ ପାଖରେ ଛାଡ଼େ, ବାକି 16 ଘଣ୍ଟା ଆପଣମାନଙ୍କ ପାଖରେ ରହେ। ଏ 16 ଘଣ୍ଟାର ଯେମିତି ଆପଣମାନେ ବ୍ୟବହାର କରିବେ, ସେଇ ହିସାବରେ ଏ ଦେଶ, ଏ ଜାତିର ଉନ୍ନତି ହେବ। କାରଣ ସେମାନେ ଭବିଷ୍ୟତ ନୁହନ୍ତି, ସେଇମାନେ ହିଁ।
ସମସ୍ତେ ବସିଛନ୍ତି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମଣ୍ଡଳୀର ପ୍ରିୟ ବିଧାୟକ, ଆମର ବିଧାୟକ ଶ୍ରୀଯୁକ୍ତ ଏକ ଯୁବ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ।
ଦିଟା କାଠ ମାର, ଦିଟା।
ନାମ ବିରୋଧେନ ପୂଜାକର୍ମं ସରୋନ୍ୟः ଆସନମନ୍ଦିରस्य ପୃଷ୍ଠଋଷିः ସୁତଳିଛନ୍ଦः ସୁକୁର୍ଭो ଦେବତାନନ୍ଦବୀଜं ଋଷିः ଶକ୍ତି ଅନ୍ତରିକ୍ଷକଳଂ ଆସନ ଶୁଦ୍ଧ୍ୟର୍ଥ ବିନିଯୋଗः। ଆସନେ କମଳାସନାୟ ନମଃ। ନମଃ ଅଗ୍ରେ ଦୁର୍ଗାୟ ନମଃ। ପୃଷ୍ଠେ ପାଳାୟ ନମଃ। ଆତ୍ମନେ ନମଃ। ସୁଦର୍ଶନ ତସ୍ୟ ଋଷି ଅନୁଷ୍ଠୁପ ଛନ୍ଦः ସୁଦର୍ଶନୋ ଦେବତା ତାଳତ୍ରୟ अस्त्राय पटस्त्राय पटस्त्राय नमः। अग्नये नमः। जमाय नमः। वरुणाय नमः। वाग्देवता जमं सदा पातु नैऋत्ये नैऋत्यं प्रभु पश्चिमे वरुणो पातु वायव्ये वायुदेवता उत्तरे धनदः पातु ऐशान्य ईश्वरं। पुष्पाणिर्वोषट् धूपं स्वाहा, दीपं स्वाहा, धूपदीपार्थ स्वाहा, नैवेद्य संस्कारः वृक्षणं। अरे विघ्नदण्ड निवारण हेतव विघ्न विघ्नो व्याळकुलाभिमान गरुडो विघ्ने पञ्चानन विघ्न तुङ्गगिरि प्रभेदन भवे।
ବିଘ୍ନାମ୍ବୁଦେର୍ବାଡ଼ବୋ ବିଘ୍ନ ଘୌର୍ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ମାಂ। ଚଂ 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 ଚନ୍ଦ୍ରହାସା ଚକିତ ସହଚରା ସାଚରୀ ଶୁଭ୍ରକେଶା ରେ ଜଂ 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 ଜଗତ ମାତୋ ଜଗତ ଜନହିତା ଯୋଗିନୀ ଯୋଗରୂପା କଂ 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 କାଳ ରୂପା କନକ ରୁଚିରଂ ଚଣ୍ଡୀ ଚାମୁଣ୍ଡା ଜୁକୁତା ରଂ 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 ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମାହಂ ଦେବୀ ଦୁର୍ଗେ। ଭୂର୍ଭୁବସ୍ୱନନ୍ଦାଦଷ୍ଟକୁଳନାଗେଭ୍ୟ ଏଷ ତବ ଚରଣାରବିନ୍ଦେ ପ୍ରାର୍ଥନାପୂର୍ବକं ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନାପୂର୍ବକं ନମସ୍କରୋମି। ବୃକ୍ଷଣାର୍ଦିନ ସଂସ୍କୃତ୍ୟं ବୃକ୍ଷଣं ବୃକ୍ଷଣ ଲମ୍ବୋଦରः ସୁନ୍ଦରं ଦଶନ୍ଧାନମଦଗନ୍ଧଲବ୍ଧं ମାଧୁପं ଜ୍ଞାନଗନ୍ଧସ୍ତରं ସୁନ୍ଦରୋ ସ୍ୱାକରं वन्दे ଶୈଳସୁତାସୁतं ଗଣପତି।
ଭାବେ ପିଲାମାନେ କ'ଣ କଲେ ଶିଖିପାରିବେ, କ'ଣ କଲେ ପିଲାଟା ପାଠଟାକୁ ଧରିପାରିବ, ତା ପାଇଁ ପ୍ରଚେଷ୍ଟା ଜାରି ରଖନ୍ତି। ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶିକ୍ଷା କ୍ଷେତ୍ରରେ ଆପଣମାନେ ସମସ୍ତେ ଜାଣନ୍ତି, 3 ବର୍ଷର ପିଲାଠୁ ଆରମ୍ଭ କରି ଗ୍ରାଜୁଏସନ୍ ପଢ଼ିଲା ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଲାପଟପ୍ଠୁ ଆରମ୍ଭ କରି ଜୋତା, ସାଇକେଲ ବଣ୍ଟନଠୁ ଆରମ୍ଭ କରି ଖାଇବା ସମସ୍ତ ସୁବିଧା ଆଜି ଯୋଗାଇ ଦେଲେ ମଧ୍ୟ ଯେତେବେଳେ ଆପଣମାନେ ଦେଖିବେ ଓଡ଼ିଶାରେ ରିଜଲ୍ଟ ବାହାରେ, +2 ହଉ କିମ୍ବା ମେଟ୍ରିକ ରିଜଲ୍ଟ ହଉ କିମ୍ବା ଗ୍ରାଜୁଏସନ୍ ହଉ କିମ୍ବା ୟୁନିଭର୍ସିଟି ସ୍ତରରେ ହଉ, ଦେଖିବେ ପ୍ରାଇଭେଟ ଅନୁଷ୍ଠାନର ପିଲାମାନେ ଅଧିକ ଭଲ ପାଠ ପଢ଼ନ୍ତି। ଏହାର କାରଣ ହେଲା, ସରକାର ଗୋଟେ ଟିଚରକୁ 50-60 ହଜାର ଟଙ୍କା ଦରମା ଦେଲେ ମଧ୍ୟ ଏଠି ଯେଉଁ ଗୁରୁଜୀ ଗୁରୁମା ମାନେ ମାତ୍ର 5-6 ହଜାର ଟଙ୍କାରେ ପାଠ ପଢ଼ାନ୍ତି, ସେଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଅଭିଭାବକ ଅଭିଭାବକମାନଙ୍କର ଯେଉଁ
ପ୍ରଥମ କିଏ?
ଏବଂ ଫୁଲତୋଡ଼ା ଦେଇ ଆମେ ସମ୍ବର୍ଦ୍ଧନ କରିବା। ଏବଂ ଫୁଲତୋଡ଼ା ଦେଇ ଆମେ ସମ୍ବର୍ଦ୍ଧନା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ପାଦକ ଶ୍ରୀଯୁକ୍ତ
ଏଟା ଦଉନୁ ରେ।
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତନ୍ମୟ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଆଜିର ଏହି କାର୍ଯ୍ୟକ୍ରମରେ।
ତାପରେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର, ଶ୍ରୀଯୁକ୍ତ ସେନାପତି, ଅନୁରୋଧ କରୁଛି ସାର୍ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ବିପ୍ରଚରଣ ଚୌଧୁରୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ମଞ୍ଚାସୀନ ହେବେ। ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ। ଅନୁରୋଧ କରିବି।
କାମନା ଜଣାଇ ଆମେ ଆରମ୍ଭ କରୁଛୁ ଆମ ଅନୁଷ୍ଠାନର ପ୍ରାରମ୍ଭିକ ପ୍ରଭୁ ଶ୍ରୀ ଗଣେଶଙ୍କର ଏକ ସୁନ୍ଦର ଭଜନ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ତି। ତେଣୁ ଏଇ କୁନି କୁନି କଳାକାରମାନଙ୍କର ନିଶ୍ଚିତ ଭାବରେ କିଛି ନା କିଛି ପୁଞ୍ଜି ପରିଲିଖିତ ହେବ। ତେଣୁ ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଆମେ ଆପଣମାନେ ପରିଲିଖିତ ନ କରି ସେମାନଙ୍କୁ କରତାଳି ମାଧ୍ୟମରେ ଏହି ସଙ୍ଗୀତ ପରିବେଷଣ କରିବା ପାଇଁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। କୁନି କୁବା ପ୍ରାରମ୍ଭିକ ସଙ୍ଗୀତ ଓ ଦେବା ଶ୍ରୀ ଗଣେଶା।
ସର୍ବପ୍ରଥମେ ପ୍ରଭୁ ଅଗ୍ରପୂଜ୍ୟ ଗଣନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଅରବିନ୍ଦ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଏବିଓ, ଜିଲ୍ଲା ପରିଷଦ ପ୍ରତିନିଧି, ପ୍ରିନ୍ସିପାଲ, ଅନୁଷ୍ଠାନର ସମ୍ପାଦକ ଏବଂ ଯାହାଙ୍କ ପାଇଁ ଏ ଅନୁଷ୍ଠାନ ଆଜି ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଚେଷ୍ଟା, ଅଭିଭାବକ, ଅଭିଭାବିକା ବୃନ୍ଦ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଧନ୍ୟବାଦ ଦେବି। ଏକ ପଲ୍ଲୀ ଅଞ୍ଚଳ ହେଲେ ମଧ୍ୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କ ଜାଣିନଥିବେ, ବହୁତ ଲୋକ ଜାଣିନଥିବେ ଅରବିନ୍ଦ ବୋଲେ କ'ଣ। ଭାରତବର୍ଷର ଏକ ଶ୍ରେଷ୍ଠ ସମାଜସେବୀ ହେଉଛନ୍ତି ଅରବିନ୍ଦ। ଏପରି ଅନୁଷ୍ଠାନ ଖୋଲି ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଯେଉଁମାନେ ପ୍ରଚେଷ୍ଟା ଜାରି କରିଛନ୍ତି, ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି। ଏଠି ପିଲାମାନଙ୍କର ବାପା ମାଙ୍କର ଯେଉଁ ଅଭିଭାବକଙ୍କର କିଛି ପାରିଶ୍ରମିକରେ ଏ ଅନୁଷ୍ଠାନ ଚାଲେ। ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ।
ॐ भूर्भुवस्वः तस्य वितुर्वरेण्यं भस्वः तस्य वितुर्वरेण्यं भर्गो देवस्य धीमहि धियो। ବର୍ତ୍ତମାନ ସେ ବି ଆଜି ସମ୍ମାନୀୟ ଅତିଥି ରୂପେ ଆସନ। ଜିଲ୍ଲା ପରିଷଦ ସଭ୍ୟ ଅଶୋକ ଭାଇଙ୍କୁ ମୁଁ ଅନୁରୋଧ କରୁଛି ସେ ଆସି। ମୁଁ ଅନୁରୋଧ କରୁଛି ଅନୁଷ୍ଠାନର ଯିଏ ଅପା ଅଛନ୍ତି।
କ'ଣ କହିବେ, ଆଜି କିଭଳି ଆପଣଙ୍କ ଅରବିନ୍ଦ ସ୍କୁଲରେ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି? କେମିତି କ'ଣ, କେତେ ଅତିଥି ଆସୁଛନ୍ତି, କେଉଁଠୁ କେଉଁଠୁ ଆସୁଛନ୍ତି, ଆଉ ପିଲାଙ୍କର କେମିତି ଆଜି କେଉଁ ପ୍ରତିଯୋଗିତା କରିଥିଲେ, କେମିତି କ'ଣ ସେମାନଙ୍କୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯିବ, କେତେ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଛାତ୍ରଛାତ୍ରୀ ଅଛନ୍ତି?
ହଁ, ଟୋଟାଲ ଆମ ସ୍କୁଲରେ 50 ଜଣ।
ଆପଣ ପରିଚୟ ମ୍ୟାଡ଼ାମ୍।
କ'ଣ କହିଲେ?
ଆପଣ ପରିଚୟ ଦିଅନ୍ତୁ।
ପଞ୍ଚାୟତ।
ଆପଣଙ୍କ ପରିଚୟ ଦିଅନ୍ତୁ।
ରଶ୍ମିରେଖା ସାହୁ।
ଅଧ୍ୟକ୍ଷ, ଅରବିନ୍ଦ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରିନ୍ସିପାଲ। ଆସୁଛନ୍ତି ଆମର ମୁଖ୍ୟ ହିସାବରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ବିଧାୟକ, ଆଉ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ତନୟ ପାତ୍ର, ବିଡ଼ିଓ, ଆଉ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର, ତହସିଲଦାର ବୁଗୁଡ଼ା, ଶ୍ରୀଯୁକ୍ତ ରସାନନ୍ଦ କର, ଗୋଷ୍ଠୀ ଶିକ୍ଷା ଅଧିକାରୀ ବୁଗୁଡ଼ା, ଶ୍ରୀମତୀ ମାମି ସେନାପତି, ଅଧ୍ୟକ୍ଷା, ବୁଗୁଡ଼ା ପଞ୍ଚାୟତ ସମିତି, ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ସେନାପତି, ଅତିରିକ୍ତ ଗୋଷ୍ଠୀ ଅଧିକାରୀ, ଶିକ୍ଷା ଅଧିକାରୀ।
ହେଲେ କ'ଣ ପିଲାମାନଙ୍କର ମାନେ କେତେ ଛାତ୍ରଛାତ୍ରୀ ସଂଖ୍ୟା ଅଛନ୍ତି ଆପଣଙ୍କ ସ୍କୁଲରେ, ଆଉ କେତେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେଉଁ ମାଧ୍ୟମରେ ଉତ୍ତୀର୍ଣ୍ଣ ହେଲେ, ଆଉ ସେମାନଙ୍କୁ କେତେ ସାର୍ଟିଫିକେଟ୍ ଆଜି ପ୍ରଦାନ କରାଯିବ?
ଆମର ସ୍କୁଲରେ ଟୋଟାଲ 50 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆଉ ଉତ୍ତୀର୍ଣ୍ଣ ହେବେ ତାଙ୍କୁ ଯିଏ ଭଲ କରିଥିବ 30 ଜଣ।
କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି କହିଲେ?
ଟୋଟାଲ 50 ଜଣ।
କେତେ ଜଣଙ୍କୁ ଉପକୃତ ହେଇଛନ୍ତି, କେତେ ଜଣଙ୍କୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯିବ?
35 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ସାର୍, ବର୍ତ୍ତମାନ ଇଏ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କହିଲେ ଯେଉଁଟାକି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାକି ମାନେ ଇଏ ଏକ ଭରସାଯୋଗ୍ୟ ଅନୁଷ୍ଠାନ ଅଭିଭାବକଙ୍କର। ମାନେ ଏନେ କ'ଣ ଆପଣ ଏ ବିଷୟରେ କହିବେ? ଗାଇଡ଼ଲାଇନ୍ କେମିତି କ'ଣ ରହୁଛି ଯେ ଅଭିଭାବକଙ୍କର ମାନେ ଆଶା ରହୁଛି ଯେ ଏଇ ଅନୁଷ୍ଠାନଟି ସବୁଠାରୁ ଭଲ ମାନେ ବୋଲି ମନେ କରୁଛନ୍ତି, କ'ଣ କହିବେ ନେଇ ଆପଣ?
ଅନୁଷ୍ଠାନ ଭଲ ଅଛି, ଭରସା ଅଛି ପେରେଣ୍ଟସ୍ ମାନଙ୍କର, ଆଉ ଗାଇଡ଼ଲାଇନ୍ ବି ଭଲ ଅଛି। ତ ଏଠି ପେରେଣ୍ଟସ୍ ମାନେ ଜଏନ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି। ଆଉ ତ ଏଇଟା ସରକାରୀ ସ୍କୁଲ ହେଇଛି, ତ ପେରେଣ୍ଟସ୍ ମାନେ ଇଚ୍ଛୁକ ଅଛନ୍ତି ଅରବିନ୍ଦ ସ୍କୁଲରେ ଜଏନ୍ କରିବା ପାଇଁ।
ତାହେଲେ ଆଜି ବର୍ତ୍ତମାନ ଆପଣ କିଭଳି କ'ଣ ପିଲାଙ୍କ ଉପରେ ମାର୍ଗଦର୍ଶନ ରଖିବେ? ଆଗାମୀ ଦିନର ମାର୍ଗଦର୍ଶନ ପିଲାମାନଙ୍କର ପାଠପଢ଼ା ନେଇ କ'ଣ ରଖିବେ ଆପଣ? ଆପଣଙ୍କ ପିଲାମାନଙ୍କ ଉପରେ ଆଜି କିଭଳି କ'ଣ ମାର୍ଗଦର୍ଶନ ରଖିବେ? ଆଗାମୀ ଦିନରେ ପାଠପଢ଼ାକୁ ନେଇକି ଆପଣ କ'ଣ ରଖିବେ?
ହଁ, ପିଲାମାନଙ୍କ ଭବିଷ୍ୟତ ଆଗାମୀ ମଧ୍ୟରେ ଉଜ୍ଜଳ ହଉ, ଆମେ ଚେଷ୍ଟା କରୁଛୁ, ଆଗକୁ ମଧ୍ୟ କରିବୁ। ପିଲାମାନେ ବି ଇଚ୍ଛୁକ ହେଉଛନ୍ତି।
ରବୀନ୍ଦ୍ରନାଥ ପ୍ରଧାନ, ଏକ୍ସ ସରପଞ୍ଚ କଳମ୍ବ, ଏକ୍ସ ପ୍ରେସିଡେଣ୍ଟ ଅନ୍ତରପଡ଼ା ସେବା ସମବାୟ ସମିତି।
ସାର୍, କ'ଣ କହିବେ, ଆଜି ଯେଉଁ ମାନେ କଳମ୍ବରେ ଆଜି ଅରବିନ୍ଦ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ମାନେ ୟା ମଧ୍ୟରେ କେମିତି କ'ଣ କେତେ ପିଲାଙ୍କର କୃତିତ୍ୱ ଲାଭ କରିଛନ୍ତି, କେଉଁ କେଉଁ ମାନେ ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ରହିଥିଲା, କେଉଁ ମାଧ୍ୟମରେ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ, ଆଉ କେତେ ଜଣ ଉପକୃତ ହେଲେ, ଆଉ କେମିତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ତ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବରେ ହୁଏ, ଆଉ ଏଇଟା ଧାରାବାହିକ ଭାବେ ଚାଲିଛି, ଚାଲୁଛି। ଆମର ଏଠୁ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଆମର ମୂଳ ଲକ୍ଷ୍ୟ ହେଲା ଯେ ଏ ଅରବିନ୍ଦ ଶ୍ରୀ ମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଯେ ଆମର ଯେ ଖାଲି ପିଲାମାନେ କୃତିତ୍ୱ ଲାଭ କରିବେ ଯେ ଯାଇକି IAS OAS, ସେ ଲକ୍ଷ୍ୟରେ ଶ୍ରୀ ମାଙ୍କର ଧାରା ରହିନି। ଏ ଶ୍ରୀ ମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋଟିଏ ରାସ୍ତାରେ ଯାଉଛି, ଯେଉଁଠିକି ପିଲାମାନେ ପୂର୍ଣ୍ଣାଙ୍ଗ ହେବେ। ଯିଏ ଘାସ କାଟିବ ଘାସ କାଟି ଭଲ ଘାସ କଟାଳି ହେବ।
ସାର୍, ଯାହାକି ଜନସାଧାରଣ ମାନେ ବର୍ତ୍ତମାନ ଆଜି ଜନସାଧାରଣ ମାନେ ଆଜ୍ଞା, ଆଜି ମଧ୍ୟ କହୁଛନ୍ତି କି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କହିଲେ ଇଏ ଏକ ଭରସାଯୋଗ୍ୟ ଅନୁଷ୍ଠାନ, ଆଉ ଏଠି ମାନେ ପିଲାଙ୍କର ମାନେ କୃତିତ୍ୱ ଅଧିକା ଲାଭ କରୁଛନ୍ତି।
ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବେ।
ଏନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏବେ ଲୋକମାନେ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଶ୍ରୀ ଅରବିନ୍ଦ ସ୍କୁଲର ପ୍ରଥମ ଇଏ ହେଲା ଯେ ସେମାନେ ମେଧାବୀ ଛାତ୍ର ହୋଇପାରନ୍ତି, କିନ୍ତୁ ମେଧାବୀ ବୃତ୍ତି ଦେବା ପାଇଁ ଆମର ପଣ୍ଡିଚେରୀର କୌଣସି ନିୟମ ନାହିଁ। ତେଣୁକରି ଏହା ଯଦି କିଏ କରୁଛି ମଧ୍ୟ ଭୁଲ। ଆମ ପିଲାମାନେ ନିଶ୍ଚିତ ଭାବେ ଅନ୍ୟ ସ୍କୁଲ ଆଉ ଶ୍ରୀ ଅରବିନ୍ଦ ସ୍କୁଲର ଯେ ନିଶ୍ଚିତ ଭାବେ ଭରସା ଅଛି ଯେ ତାଙ୍କ ପିତା ମାତା ପ୍ୟାରେଣ୍ଟସ୍ ଏଇଠି ଆସି ଦେଖୁଛନ୍ତି କେଉଁ ପ୍ରକାର ଇଏ ହେଉଛି। ଆଉ ପିଲାମାନେ ଏଇଠୁ ଯେଉଁ ଯାଇଛନ୍ତି ଆମର ସପ୍ତମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇକରି
ମାନେ ଅରବିନ୍ଦ ସ୍କୁଲର ମାନେ ଗାଇଡ଼ଲାଇନ୍ ସବୁଠାରୁ ମାନେ ଭଲ ରହୁଛି ଗାଇଡ଼ଲାଇନ୍।
ଉତ୍ତୀର୍ଣ୍ଣ ହୋଇ ଯେଉଁମାନେ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବେ 10th ବୋର୍ଡ଼ରେ, +2ରେ ଭଲ ରେଜଲ୍ଟ ରଖିଛନ୍ତି।
ଆଗାମୀ ଦିନରେ ଏଇ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ପାଇଁ କିଭଳି କ'ଣ ମାର୍ଗଦର୍ଶନ ରଖିବେ ଆପଣ?
ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ିବାର ଠିକ୍ ସବୁ ଉପଯୋଗ କରାଯିବ ଏବଂ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯିବ। ଆଉ ଆମର ଖେଳ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ଅଛି, SCPW class, ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ହେବ ଆଉ ପିଲାମାନେ ନିଶ୍ଚିତ ଭାବେ ଏହା ଭଲ ଭାବେ ଗ୍ରହଣ କରିବେ ମୋର ବିଶ୍ୱାସ।